ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହରସ୍ଥିତ ପିଆଇଟିଡି ସମ୍ମିଳନୀ ସଭାଗୃହରେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ପକ୍ଷରୁ ନୂଆବର୍ଷର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ବୈଶ୍ୟ ବଣିଆ ସମାଜର ସାଧାରଣ ସମ୍ପାଦକ ତପନ କୁମାର ଦଣ୍ଡିଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ସୁନାରୀ ସମାଜର ସଭାପତି ଗୌନ୍ତିଆ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ କ୍ଷମାକର ସାଥୁଆ, ଅର୍ଜୁନ ମୋହନ ସାଥୁଆ, ଉପସଭାପତି ତୁଳସୀକାନ୍ତ ଦଣ୍ଡିଆ, ସମ୍ପାଦକ ରମେଶ ଚନ୍ଦ୍ର ଦଣ୍ଡିଆ, ଗିରେନ୍ଦ୍ର ସାହୁ, ମିହିର ଚାନ୍ଦ ସାଥୁଆ ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ।
ଆମ ସମାଜର ଏକତ୍ରୀକରଣ ପାଇଁ ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଆମର ହେଉଛି। ଆମର ସମାଜର ଆଭିମୁଖ୍ୟକୁ ନେଇକି ଆମର ପ୍ରତ୍ୟେକ ବର୍ଷ ଅନେକ ଅନେକ ଜାଗାରେ ହେଉଛି ଆଉ ଗୋଟେ ବଡ଼ ଧରଣର ହେଉଛି। ଏ ବର୍ଷ ଆମେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ତଥା ବୈଶ୍ୟବଣିଆ ସମାଜ ତରଫରୁ ଆମର ଏ ବଣେଇରେ ଏଇଟା ଏ ଭେଟଘାଟଟା ଅନୁଷ୍ଠିତ ହେଇଛି। ଆଉ ଆମେ କେମିତି ଠିକ୍ରେ ଚଲିବୁ, ଆମର ସମସ୍ତଙ୍କୁ ନେଇକି ସମସ୍ତେ ଏକତା ଗୋଟେ ମାର୍ଗରେ ଯିବୁ, ସେଥିପାଇଁ ଆମେ ଏଇଟା କରିଛୁ।
ହଁ, ଆଜି ଆମେ ବହୁତ ଦିନ ତ ଚେଷ୍ଟାରେ ଥିଲୁ ଏଇଟା ଯେ କର୍ମୁ ବୋଲିକିରି। ଏଇଟା ବହୁତ ପ୍ରୟାସ ପରେ ଏଇଟା ଆମେ ବହୁତ ଖୁସିରେ ଆଜି ଆମେ କରୁଛୁଁ। ଏଥିର୍ଲାଗି ସମସ୍ତେ ବହୁତ ଖୁସି ଆନ୍ ଆଉ ସମସ୍ତେ ବହୁତ ଉତ୍ସାହିତ ସହିତ ସବୁକିଛି ଆମେ ରେଡ଼ି କରିଛୁଁ ଆଉ ଚେଷ୍ଟା କରୁଛୁଁ ବହୁତ ବଢ଼ିଆ ସେ କର୍ମୁ ବୋଲିକିରି। ସମସ୍ତେ ଆସୁଛନ୍, ଧୀରେ ଧୀରେ ଆସି ବସିଲେନ, ଭିଡ଼ ହେଇ ବସିଲେନ। ଦେଖୁଁ ଆଗ୍କେ କାଣା ହଉଛି ଯେ ଆମେ ତ ଚାହୁଁଛୁ ବେଷ୍ଟ ହେବା ବୋଲିକିରି।
ଦେଖୁନ୍, ଆମର ସବୁ ବର୍ଷ 1917 ସାଲରୁ କିଛି ନା କିଛି ପ୍ରୋଗ୍ରାମ ଜିଲ୍ଲା ସ୍ତରୀୟ ତଥା ପଶ୍ଚିମ ଓଡ଼ିଶା ସମାଜର ସ୍ତରୀୟ ଆମେ ପାଳନ କରୁଛୁଁ। ଏ ବର୍ଷ 2024 ଜାନୁଆରୀ 28 ତାରିଖ ଆଜି ଦିନରେ ଆମେ ଆଜି ବଣେଇଠାନେ ନୂଆ ବର୍ଷର ଭେଟଘାଟ ତଥା ବନ୍ଧୁ ମିଲନ, ଆମର ପରିବାର ସହିତ ପରିବାରର ସଂଯୋଜନା ସୁନାରୀ ସମାଜର କରିବା ପାଇଁ ଆମେ ସ୍ଥିର କରିଛୁଁ ଏବଂ ବର୍ତ୍ତମାନ ଆମେ ସେଟା ଆରମ୍ଭ ହେବାକୁ ଯାଉଛି। ଆମର ଉଦ୍ଦେଶ୍ୟ ହେଲା ଯେ ଆମର ସମାଜର ଯେଉଁ ପରିବାର ଅଛନ୍ତି, ସମସ୍ତଙ୍କୁ ଶିକ୍ଷାଗତ, ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ସବୁ ଆମେ ଭଲ ସ୍ତରରେ ପହଞ୍ଚାବା, ଭଲ ସ୍ତରରେ, ଉଚ୍ଚ ସ୍ତରରେ ପହଞ୍ଚାବାର ଲାଗି ଚେଷ୍ଟା କରମୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।